ଦୀପାଞ୍ଜଳି ଦାସ କେ ନେଇକିରି ଫେର୍ ଆଜ ଭିଡ଼ିଓ। ଦୀପାଞ୍ଜଳି ଦାସ, ଆପଣ ଥରେ ବିଚାର କରବା କଥା, ମୁଇଁ ଯଦି ମୋ ଝିକେ ଛାଡ଼ିକିରି ପଳେଇ ଯାଉଛେ, ତାହେଲେ ଏଇ ସମାଜ ତାକେ ତାନେ କାଣା କହେବା, କେନ୍ ସମ୍ମାନ ଦେବା, କେନ୍ କାଁ ବୋଲି କହେବା? ଯେତେବେଲେ ଯଦି ଆପଣଙ୍କର ଝି ସ୍କୁଲକେ ପଢ଼ିଥିବା, ତାର କ୍ଲାସମେଟ୍ ମାନେ କହୁଥିବେ, ତୁଇ ତୋର ମା ପଲେଇ ଯାଇଛେ, ତୁଇ ପଲାଲା ଗୋଟେ କୀର୍ତ୍ତନ ଗାୟିକାର ଝି ବେଲେ ତାର ମୁଡ଼କେ କାଣା ଏଫେକ୍ଟ ଲାଗ୍ବା ସେ ଟୁକେଲ ମାନଙ୍କର ମୁଡ଼େ, ଥରେ ବିଚାର କରିଛନ୍ ଦୀପାଞ୍ଜଳି ଦାସ? ଯେତେବେଲେ ଆପଣ ପଲାବାର ଆଗରୁ ଇ କଥା ଟିକେ ଭାବବାର ଥିଲା। ନିଜର ମନୁଷ ପିଟଲା ସଦା, ମଦ ପିଇକିରି ପିଟଲା କି ଭାଙ୍ଗ ବିଡ଼ି ସିଗାରେଟ ପିଇକିରି ପିଟଲା କି ବିୟର ପିଇକିରି ପିଟଲା, ସେଟା ତ ଆପଣ ତାନେ ଆଇନର ଆଶ୍ରୟ ନେଇ ପାରିଥିତେ। ନିଜର ଦୁହି ଝିକେ ଧରିକିରି ଆପଣ ଯାଇଥିତେ, ତାନେ ମୁଇଁ ଅଲଗା ହେଇଯିମି, ମୁଇଁ ଛାଡ଼ପତ୍ର ପାଇମି। ଆପଣ ତାର ପରେ ଗୋଟେ ବିଚାର କରିଥିତେ ଅଲଗ ହିସାବରେ ରହବାର। କିନ୍ତୁ ଯାହାର ସାଙ୍ଗେ ବି ଆପଣ ପଳେଇଛନ୍, ଭଲ କରିଛନ୍। ସେ ପିଲା ଆପଣଙ୍କୁ ସୁଖେ ରଖବା, ସବୁଦିନ ପାଇଁ ରଖବା ବୋଲି କାଁ ଗ୍ୟାରେଣ୍ଟି ଅଛି? ଯଦି ସେ ପିଲା ଆପଣଙ୍କୁ ଦୁଇଟା ଛୁଆର ମା ବୋଲି ସେ ଜାନିଛେ, ହେଲେ ଅଟୋମେଟିକ୍ ଆପଣଙ୍କୁ ସେ ସବୁଦିନ ରଖବା ବୋଲି ତ କିଛି ଗ୍ୟାରେଣ୍ଟି ନାଇନ। ଆପଣ ମସ୍ତ ବଡ଼ ଭୁଲ କରିଛନ୍। କିନ୍ତୁ ନିଜର ସ୍ୱାମୀ ଲାଗି ନୁହେଁ, ସେ ନିଜର ୟୁଟ୍ୟୁବର ଲାଗି ଯେନ୍ ପଲେଇଛନ୍ କି କେନ୍ ପିଲା ସାଙ୍ଗେ ପଲେଇଛନ୍, ସେଟା ବଡ଼ କଥା ନୁହେଁ ସେ। କିନ୍ତୁ ଗୋଟେ କଥା ଆପଣ ତାନେ ବିଚାର କରି ନି ପାରିଲେ, ନିଜର ଚିନ୍ତାଧାରା କେ ନେଇ ପାରିଲେ, ନିଜର ଦୁହି ଝିକେ ସେମାନେ ଭବିଷ୍ୟତରେ ଯେନ୍ କେନ୍ତା କରି ସେମାନେ ଜୀବନ ଜିଇଁବେ, ସେଟା ଆପଣ ଗୋଟେ ସେ ଦୁହି ଝିକେ ଗୋଟେ ଏନ୍ତା ଜୀବନ ସଜେଇଛନ୍ କି ସେମାନେ ଚାଲବାର ତାକର ପାଖେ ନାରା ନାଇନ। କିନ୍ତୁ ଏ ଭିଡ଼ିଓ ଯଦି ତୁମେ ଦେଖୁଛ ଦୀପାଞ୍ଜଳି ଦାସ କି ନି ଦେଖବାର ହେଲେ ସେଟା ଦୂରର କଥା, 100% ଭୁଲ କହିଛ। ତୁମେ ଯେନ ବି ରହବ, ସୁଖେ ରହବ କି ଦୁଃଖେ ରହବ, ସେଟା ମୁଇଁ କହି ନି ପାରେ। କିନ୍ତୁ ଆପଣଙ୍କର ଝି ମାନେ ଯଦି କାନ୍ଦୁଛନ୍ ମାନେ ଆପଣ ସବୁବେଳେ କେବେ ହସି ନି ପାରନ୍। ଗୋଟେ ଏନ୍ଜୟ ଜୀବନ ଯେନ୍ ଜିମି ବୋଲଛନ୍, ସେଟା ବିଲକୁଲ ସେ ସପନ ସତ୍ ନି ହୁଏ, ସେ ସପନ ସତ୍ ନି ହୁଏ ଦୀପାଞ୍ଜଳି ଦାସ।